ଅଯୋଧ୍ୟାରେ ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀରାମ ଭବ୍ୟ ମନ୍ଦିରରେ ବିରାଜମାନ ହେବେ। 500 ବର୍ଷର ଲମ୍ବା ଇତିହାସର ପୃଷ୍ଠାରେ ସ୍ଥାନ ପାଇବ ଏହି ତାରିଖ। ଏହାରି ଭିତରେ ରାମମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ରାମଲାଲାଙ୍କର ମୂର୍ତ୍ତିକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରାମମନ୍ଦିର ଗର୍ଭଗୃହରେ ରାମଲାଲାଙ୍କର କଳା ରଙ୍ଗର ପଥର ନିର୍ମିତ ପ୍ରତିମା ପୂଜା ପାଇବେ। ମୂର୍ତ୍ତିର ଉଚ୍ଚତା 51 ଇଞ୍ଚ ରହିବ। ତା ଉପରେ ମୁକୁଟ ଏବଂ ଆଭାମଣ୍ଡଳ ରହିବ। ସେହିପରି ମୂର୍ତ୍ତିର ଓଜନ ହେବ 1.5 ଟନ୍। ପ୍ରାଣ ପ୍ରତିଷ୍ଠା ଲାଗି ଜାନୁଆରୀ 16ରୁ ଧାର୍ମିକ ଅନୁଷ୍ଠାନ ଆରମ୍ଭ ହୋଇଯିବ। 18 ତାରିଖରେ ମୂର୍ତ୍ତିକୁ ଗର୍ଭଗୃହରେ ନିଜ ଆସନରେ ସ୍ଥାନିତ କରାଯିବ। ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତିର ଲମ୍ବ ଏବଂ ସ୍ଥାପନାର ଉଚ୍ଚତାକୁ ଭାରତର ପ୍ରମୁଖ ମହାକାଶ ବିଜ୍ଞାନୀମାନଙ୍କର ପରାମର୍ଶ ଅନୁସାରେ ଏଭଳି ଡିଜାଇନ୍ କରାଯାଇଛି ଯେ ପ୍ରତ୍ୟେକ ବର୍ଷ ରାମନବମୀ ତିଥିରେ ସ୍ୱୟଂ ଭଗବାନ ସୂର୍ଯ୍ୟ ଶ୍ରୀରାମଙ୍କର ଅଭିଷେକ କରିବେ। ସୂର୍ଯ୍ୟଙ୍କର ସିଧା କିରଣ ତାଙ୍କ ମୁଣ୍ଡ ଉପରେ ପଡ଼ିବ। ଏଥିଯୋଗୁଁ ମୂର୍ତ୍ତି ଚମକି ଉଠିବ। କଳା ରଙ୍ଗର ପଥରରେ ନିର୍ମିତ ଏହି ମୂର୍ତ୍ତି ନିକଟରେ ଏକ 5 ବର୍ଷୀୟ ବାଳକ ଭଳି ନିରୀହତା ରହିଛି। ମୁହଁର କୋମଳତା, ଆଖିର ଦୃଷ୍ଟି, ହସ, ଶରୀର ଏଥିରେ ଦେବତ୍ୱ ପ୍ରବୃତ୍ତିକୁ ନେଇ ମୂର୍ତ୍ତି ଚୟନ ସମୟରେ ଦେଖାଯାଇଛି।